ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆଉ ଦେଖିଥିବେ ତ ଆମର ରାଉରକେଲାର ଦୁର୍ଗା ପୂଜା ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଛାଡ଼ିବି। ତ ଆଗେ ପାର୍ଟ 1 ଯାଇଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କର ଚ୍ୟାନେଲ୍, ଆମ ଚ୍ୟାନେଲ୍, ଆମ ସମସ୍ତଙ୍କର ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାର୍ଟ 1 ଯାଇଛି, ପାର୍ଟ 2, ପାର୍ଟ 3। ଆକ୍ଚୁଆଲି ରାବଣ ପୋଡ଼ି କାଲି ଥିଲା। ତ ଆମର ଏଠି କ'ଣ ହେଇଛି ନା ଭସାଣି ଆଜି ହେଇଥାନ୍ତା, କିନ୍ତୁ ଆଜି ଗୁରୁବାର, ତ ସେଥିପାଇଁ କାଲି ଭସାଣି ହେବ, ଠାକୁର ବିସର୍ଜନ। ତ ଲୋକମାନେ ବହୁତ ଖୁସି, ଆମେ ବି ବହୁତ ଖୁସି। ଆଉ 2 ଦିନ ବୁଲିବା ପାଇଁ, 2 ଦିନ, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ଗୋଟେ ଫାଷ୍ଟ ହାଫ୍ ବୁଲିବା ପାଇଁ ଟିକେ ଟାଇମ୍ ମିଳିଗଲା। ତ ଆଜି ବି ବୁଲିବାକୁ ଯିବୁ। ତ ଆମର ରାଉରକେଲା ଦୁର୍ଗା ପୂଜା ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ପାର୍ଟ 1 ଯାଇଛି, ପାର୍ଟ 2, ପାର୍ଟ 3 ଆପଣଙ୍କୁ ପୁଣି ସେଣ୍ଡ କରିବି। ଟିକେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି ଆକ୍ଚୁଆଲି, ବହୁତ ଜାଣିଛନ୍ତି ପୂଜା ସମୟରେ ପୂଜା ବୁଲା ବୁଲି, ତାପରେ ରାତିରେ ଲେଟ୍ରେ ଆସିକି ଶୋଇବା, ଲେଟ୍ରେ ଉଠିବା, ସବୁ ମାନେ କାମ ସବୁ ଏପଟ ସେପଟ ଟିକେ ହେଇଯାଉଛି। ତ ମେହେନ୍ଦି ଦେଖନ୍ତୁ ଗୋଟେ ହାତରେ କରିଦେଇଛି, ଆଉ ଏ ହାତଟା କନ୍ୟାକୁମାରୀ ପୁଣି ଅଛି, କରିବି। ଆଉ କେମିତି ସବୁ ଅଛନ୍ତି ମୋତେ ନିହାତି ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। ପୂଜା ବି ସରିଯାଇଛି, ମମି କରିଦେଇଛନ୍ତି। ଆଉ ଏବେ ଭାତ ହେଇଗଲାଣି, ଆଜି ତ ଗୁରୁବାର। ତ ପ୍ଲିଜ୍ ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନେ, ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଏମିତି ସବୁ ମେହେନ୍ଦି ଚୁଡ଼ି ବି କାଲି ଏତେ ବର୍ଷା ଦଶହରାରେ, ଆଉ କାଲି କିଛି ଫଟୋସୁଟ୍ କରିପାରିଲିନି। ମାନେ ଏତେ ଶାଢ଼ୀ ଫାଢ଼ୀ ପିନ୍ଧିକି ଯଦି ରେଡ଼ି ହେଇକି ଫଟୋସୁଟ୍ ନ କଲେ କେମିତି ଲାଗିବ କୁହନ୍ତୁ? ଛାତକୁ ବିଲକୁଲ ଯାଇ ହିଁ ହେଲାନି। ତ କାଲି ରାବଣ ପୋଡ଼ି ଯାଇଥିଲୁ, ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ ଲାଷ୍ଟରେ। ଆଉ ଏବେ ରୋଷେଇ ଚାଲିଛି। ହଜବେଣ୍ଡ ବି ଘରେ ଅଛନ୍ତି, ଆଜି ଅଫ୍ ଅଛି, ତ କାମ କରୁଛନ୍ତି ଲ୍ୟାପଟପ୍ରେ। ତ ଏମିତି ସବୁ ଚାଲିଛି। ଭାତ ବି ହେଇଗଲାଣି ଦେଖନ୍ତୁ। ଆଉ ଆଜି ତ ଗୁରୁବାର, ଦେଖିବା କ'ଣ ଡାଲମା ଆଉ ଶାଗ ଭଜା କରିବ। ଦେଖନ୍ତୁ ଏମିତି ମୁଁ ଆକ୍ଚୁଆଲି ଲିପଷ୍ଟିକ୍ ଏତେ ମେକଅପ୍ ହେଇଛି, ଟିକେ ରିଲ୍ସ ବନଉଥିଲି ନର୍ମାଲ୍, ବହୁତ ଦିନ ହେଲା ଟିକେ ବନେଇ ନଥିଲି, ତ ରିଲ୍ସ ବନଉଥିଲି। ଏମିତି ସବୁ ଚାଲିଛି। ଆଉ ହଜବେଣ୍ଡ କାମ କରୁଛନ୍ତି, ଆମ ଆଈ ଶାଗ ବାଛୁଛି। ଏମିତି ସବୁ କାମ ଚାଲିଛି। ମୁଁ ପରିବା ଆକ୍ଚୁଆଲି ବାହାର କରିବାକୁ ଯାଉଥିଲି, ମୁଁ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା। କ'ଣ ରୋଷେଇ କରିବି ଗୋଟେ ଟେନସନ୍ ହେଉଛି। ଯଦି ବେଶୀ ପରିବା ଥିବ ତାହେଲେ ବି ଟେନସନ୍ ଲାଗିବ, ଯଦି କମ୍ ପରିବା ଥିବ ତାହେଲେ ବି ଟେନସନ୍ ଲାଗିବ। ମୋ ଭଳିଆ ଏମିତି କାହାର ବି, ମାନେ ମୋ ସହିତ ଯେମିତି ହେଉଛି ଆପଣମାନଙ୍କ ସହିତ ସେମିତି ହେଉଛି ନା ନାହିଁ, ମୋତେ ନିହାତି ଜଣେଇବେ। ଆଉ କ'ଣ କରିବି କିଛି ଜାଣିପାରୁନି। ଦେଖୁଛି ଦେଖନ୍ତୁ, ଫ୍ରିଜ୍ରେ ବହୁତ ସାରା ପରିବା। କାଲି ତ ହାଟ ଯାଇକି ଆଣିଛି ସବୁ। କାଲି ବୁଧବାର ଥିଲା ଆମର ହାଟ ଏଠି ଛେଣ୍ଡରେ। ତଥାପି ଟେନସନ୍ ଲାଗୁଛି କ'ଣ ରାନ୍ଧିବି। ଦେଖିବା ଡାଲମା ବସେଇଦେବା, ତାପରେ ଆଉ ଆଡ଼ିସନାଲ୍ କ'ଣ କରିବା, ଆଉ ଯାହା ବି କରିବି ଖାଇବା। ତ ଆଜି ବୁଲିବାକୁ ଯିବାର ଅଛି, ଆପଣମାନେ ବି ଯିବେ। ଦିନ ବେଳ ତ ଜାଣିଥିବେ, ଜଳଖିଆ ବି କଲି, ପିଠା ଆଉ ତରକାରୀ କରିଥିଲି, ତ ଜଳଖିଆ ବେଶୀ ହେଇଯାଉଛି, ବାସନ ବି ବହୁତ ସାରା ହେଇଯାଉଛି, ମାଜିଲା ଗୋଟେ ଟାଇମ୍ ଲାଗୁଛି। ଏମିତି ସବୁ କାମ ଚାଲିଛି। ଆଉ ମୁଗ ଡାଲି ଆଜି ଡାଲମା କରିବା। ଖାଇ ନବା। ଭାତ ବାଢ଼ିକି ଖାଇ ନବା।
ହଁ, ଇଏ ମୋର ନେଇଯାଇଥିଲା ବା। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଆଜି ଆମେ ପୁଣି ସନ୍ଧ୍ୟାବେଳେ ଟିକେ ଇଭିନିଂ ବୁଲିବାକୁ ପଳେଇ ଆସିଛୁ, କାରଣ କାଲି ତ ଦେଖିବ ରାଉରକେଲାରେ ଭସାଣି, ଆଜି ନୁହଁ, କାଲି ଗୁରୁବାର ଅଛି ଆଜି। ତ କାଲି ଆଉ ଟାଣିନି।
ଆଉ ଗୋଟେ ଜାଣିଛ,
ତ ଏଇଠି ବଡ଼ ନାଣ୍ଡି, ସାନ ନାଣ୍ଡି, ସାନ ନାଣ୍ଡି ହାଇ କଲୁ। ଏଇଟା 8 ନମ୍ବର ପୂଜା, ଆଉଥରେ ଟିକେ ବୁଲିବାକୁ ଆସିଛୁ ନା ବଡ଼ ନାଣ୍ଡି? ପୁରା ଏକ୍ସାଇଟମେଣ୍ଟ। କାଲି ରାବଣ ପୋଡ଼ି ଯାଇଥିଲେ, ଆଜି ବୁଲିବାକୁ ଆସିଛୁ। କେତେ ଲୋକ ଦେଖନ୍ତୁ, ଗୁରୁବାର ବାସ୍ନା, କେତେ ଭିଡ଼ ଦେଖନ୍ତୁ। ମାନେ ଆମର ଆଜି ଗୋଟେ ଦିନ ଏକ୍ସଟ୍ରା ମିଳିଗଲା ଆମକୁ ବୁଲିବା ପାଇଁ।
ଆଜି ନା ମାମା ଯୋଉଠି ନେଇକି ଆସିନା ଦୋଳି ବସେଇ, ତମେ ବସେଇବ ସେ ବଡ ଦୋଳିରେ ଯୋଉ ଗୋଲ ଗୋଲ।
ବସିବୁ ରାମଦୋଳି, ମୁଁ ବ୍ରେକ୍ ଡ୍ୟାନ୍ସରେ ଦି ଜଣ ଯାକ ବସି ପଡ଼।
ହଁ, ପ୍ଲିଜ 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 ପ୍ଲିଜ। ମୁଁ ଲାଇଫରେ କେବେ ବସ,
ମୁଁ ତ ବସିବା ନାହିଁ, ମତେ ବାନ୍ତି ହବ।
ତମେ ସେ ଗୋଲ ବଡ ରାମ ଦୋଳିରେ ବସ ପ୍ଲିଜ।
କେତେ ଭିଡ଼! ନେ ଧ କ୍ୟାମେରା, ଧ କ୍ୟାମେରା ଧ। ତ ଦେଖନ୍ତୁ, ଚାଲନ୍ତୁ ବୁଲିବା ରାଉରକେଲା। ତ ବୁଲେଇ ସାରିଛି, ବ୍ଲଗ ବି ଦେଖି ସାରିଛନ୍ତି। ଦେଖା ମୁହଁ। ଆଜି ଆଉ ଟିକେ 8 ନମ୍ବର ପୂଜା ଆସିଛୁ।
ଦେଖି
ଏଇନା ଅଫ୍ କରିଦେଇଥ, ଯେତେବେଳେ ମୁଁ କହିବି। ଆଉ ଥରେ 8 ନମ୍ବର ପୂଜା ଆଉ ଥରେ ଆସିଛୁ। ବହୁତ ବୁଲି ସାରିଛୁ, କିନ୍ତୁ ରାଉରକେଲାରେ ଆଜି ଆଉ ଗୋଟେ ଦିନ ମିଳିଛି ଆମକୁ ବୁଲିବାକୁ। ତ ଆଜି ଆଉ ଥରେ ବୁଲିଛୁ, ପୁରା ଏକ୍ସାଇଟମେଣ୍ଟ। 8 ନମ୍ବର ପୂଜା, ତଥାପି ବହୁତ ଲୋକ। ଏଠି ରାମ ମନ୍ଦିର। ଏପଟେ ଚାଲୁନ, ଏପଟେ। ଆଜି ପୁରା ଏକ୍ସାଇଟମେଣ୍ଟ ରାଉରକେଲା ଲୋକ। ଆଉ ଗୋଟେ ଦେଖନ୍ତୁ।
ଦେଖିଆ। ଖାଦ୍ୟ ହେଇଗଲା। ଦେଖ। ଇଟେଣ୍ଡି ଏଇ ମୁଁ ଜାନି ପଡିବୁ।
ଦେଖନ୍ତୁ, ସାନ ଆଣ୍ଟି ବଡ଼ ଆଣ୍ଟି ଯାଇଛନ୍ତି ରାମଦୋଳିରେ ବସିବେ। ମୁଁ କିନ୍ତୁ ବସିବିନି, କାରଣ ମୋର ମୁଣ୍ଡ ବୁଲାଏ। ମୋ ରାଉରକେଲା ପୂଜା ବହୁତ ମସ୍ତ ହେଇଥାଏ ସବୁ ବର୍ଷ।
ଡ୍ରାଗନ। ଆଇସ୍କ୍ରିମ୍ ଟିକେ ଖାଇକି ଥଣ୍ଡା ହେଇଯିବା। ଗୁଗଲ, ଗୁଗଲ। ନା।
ଏ ସରିଗଲା, ସରିଲା, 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 ମାଗ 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 ମାଗ।
ଧରେ ଧରେ ମୋବାଇଲ।
आया है मुझ पे तेरा ही नशा, कमबख्त